ପେସେଣ୍ଟ ଅଛନ୍ତି ଏପଟେ।
ଦେଇଛନ୍ତି ଥାନା ବାଲା ବି ମିସବିହେଭ୍ କରୁଛନ୍ତି ଏବଂ ବ୍ୟାଙ୍କ ବନ୍ଦ ହୋଇଛି। ଆଗେ ଟର୍ଚରଟା ତୁରନ୍ତ।
ମୋର ଅବସ୍ଥା ଖରାପ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ତାପରେ ଏଇଟା ଆମର ବ୍ୟାଙ୍କ ସମସ୍ୟାଟା, ଫାଇନାନ୍ସ ଆଗେ
ଆଉ ସେମାନଙ୍କୁ ଶାସ୍ତି
ଆଗେ କରିନିଅ।
ଆଗ ଆଜ୍ଞା ମୋତେ ସୁବିଧା କର, କୋଉଠି ରହିବି, ଖାଇବି କଣ? ହଁ, ଆଗ ତାଙ୍କୁ ପନିଶମେଣ୍ଟ ଦରକାର। ଝିଅ ଗୁଡ଼ାକୁ ଆଣିକି ଭାତ ଡାଲି ଜଗନ୍ନାଥଙ୍କ ଫଟୋ, ଲକ୍ଷ୍ମୀ ଫଟୋ।
ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରାହବ। ଏବେ ସାଙ୍ଗେ ସାଙ୍ଗେ।
ପେଲନି, ପେସେଣ୍ଟ ଅଛନ୍ତି ଭାଇ।
ଭାଇ, ଟ୍ରାଇପଡ଼ ଉପରେ ରଖ ଯେ, କିନ୍ତୁ ମୋଡ଼ାମୋଡ଼ି କରିବନି ଟ୍ରାଇପଡ଼ଟାକୁ।
ଡକ୍ଟର ଯଦି କହିବେ ୟାର ପୁଣି କହିଲା
ରଖ।
କହିଲା ମାନେ ସେ ଶୁଣିବନି। ଡକ୍ଟର ରିପୋର୍ଟ ଦେବ, ସେଇ ଅନୁସାରେ ଆମେ କରିବା ପାଇଁ ପଡ଼ିବ। ବାକି ପଇସା ପାଇଁ
ହେଲା।
ହଁ, କ୍ୟାମେରା ଉଠା।
ହଁ, ନେ। ଆଖି
ହଁ, ହେଇ।
ଦାବି କ'ଣ? ଗୋଟେ ମାରିକି ତଳକୁ। ଆମର ଲେବର ମିନିଷ୍ଟର, ଲେବର।
ହଁ, ହେଇ।
ଦାବି କ'ଣ? ଗୋଟେ ମାରିକି ତଳକୁ। ଆମର ଲେବର ମିନିଷ୍ଟର, ଲେବର ପଡ଼ିବି।
ଜମି ସବୁ ନିଜ ନାମେ
କିଏ? ନାଇଁ, ଗଣ୍ଡଗୋଳ କଲେ ଆପଣ ଥାନାକୁ ଯିବେ। କମ୍ପ୍ଲେନ୍ ଦେଇଛନ୍ତି? ଯେମିତି ଗଣ୍ଡଗୋଳ ନ କରିବେ।
ଗୃହ ନଗର ମନ୍ତ୍ରୀ, ଗ୍ରାମ୍ୟ ମନ୍ତ୍ରୀଙ୍କ ସହିତ।
ଯାହାଙ୍କର ବ୍ରେନ୍ ଅପରେସନ୍ ହେଇଛି,
ସହାୟତା ପାଇନାହାନ୍ତି ସେମାନଙ୍କୁ
କିଭଳି ତାଙ୍କର ଚିକିତ୍ସା ସମ୍ଭବ ହେଲା ଏବଂ ତାଙ୍କ ପରିବାର ଲୋକେ ବର୍ତ୍ତମାନ ସପୋର୍ଟ କରୁଛନ୍ତି ଯେ ସମସ୍ୟା ହେଇପାରିବ, ସମାଧାନ କରାଯାଇପାରିବ।
ହେଲା। ଚାକିରି ମିଳିନାହିଁ ଏବଂ
ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗଣଗଠନ କଥା
ଆରେ
ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଇଏ ଗଣଗଠନ ସିଂହ ଉପସ୍ଥିତ ଥାଇକି
ବୟସ୍କ ଲୋକ ଚଳିବ ସାର୍,
ସେବାରେ ସମସ୍ୟା ଦେଖି ଦେଖି ଲୋକ ଅଛନ୍ତି। ଯେଉଁଟାକି ଲୋକଙ୍କର
ଶ୍ରାବଣ ମାସ ତମ ଦେହ ଖରାପ ଅଛି, ବ୍ରତ କଲେ ନା ଏତେ ବଡ଼ ଲମ୍ବା ମାସରେ ଏତେ ବଡ଼ ଲମ୍ବା
ଫାଇଲ୍ ପଡ଼ୁଛି ସେ
ସବୁ କଥା କହୁଛନ୍ତି।
ନା, ତୁମର ଅଭ୍ୟାସ।
ଲୋକଙ୍କର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କର ଅଭିଯୋଗ ଉପରେ ସାଧାରଣ
ହଁ?
ରହିଛନ୍ତି ଯେଉଁମାନେ ଚିକିତ୍ସା ଅଭାବରୁ ତାଙ୍କ ସହିତ ଆଲୋଚନା
ଗୋଟିଏ ଦୁଃଖ ଦୁର୍ଦଶା ଏବଂ ତାଙ୍କର ସମସ୍ୟା ବିଷୟରେ ଅବଗତ ହେଉଛନ୍ତି। ଏବଂ ମଧ୍ୟ ଆମେ ଦେଖିଛୁ ଜଣାଉଥିଲା ଯେଉଁ ଲୋକଙ୍କର
ଆଉ କଣ? ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରାଗଲାଣି, ସମାଧାନ କରିବା। କିଏ ଚାକିରି ପାଇବ?
ଲୋକେ କିଭଳି ଭାବେ ସେବା ପାଇପାରିବେ,
ଆଁ? ଆଁ?
ସେ ବିଭାଗ
ଆପଣ କରୁଥିଲେ?
ଏବଂ ଯେଉଁମାନେ ମଧ୍ୟ ସମାଧାନ ସେ ଯାଉଛନ୍ତି ଏବଂ ତା ସହିତ ଯେଉଁ ବିଭାଗର ଯେଉଁ ସମସ୍ୟା ରହିଥିବ ସେଇ ବିଭାଗ ଅନୁଯାୟୀ ସାଧାରଣ ପ୍ରଶାସନ
ବିଭାଗ।
ବ୍ୟବସ୍ଥା ମଧ୍ୟ।
ଅଛି। ଶୈଳଶ୍ରୀ ବିହାର।
ହଁ ସାର୍, ଆମର ପେନସନ୍ ସାର୍, ୱିଡୋ ପେନସନ୍। ବାପା ଚାଲିଗଲେ, ମା ବି ଯାଉଛନ୍ତି ସାର୍। ସେ ଖାଲି ଷ୍ଟାଣ୍ଡ ସେ ନିଜେ ସବୁ ମ୍ୟାନେଜ୍ କରୁଛି, ସେ ଚଲେଇ ଟିକେ ମୁସ୍କିଲ ହେଇଯାଉଛି ସାର୍। ଆମେ ଲେଖୁଛୁ ୱିଡୋ ପେନସନ୍ ପାଇଁ SSC PDକୁ ତାଙ୍କ ମାର ନାଁରେ।
ରୁହ ରୁହ, ମୋ ଭିତରେ।
ସେ ଲେଖିନଥିବେ ସାର୍, ଆମେ ଲେଖିଦେବୁ।
ନା, ଯୋଉ ମାର୍କେଟ ବିଲ୍ଡିଂ ଯୋଉ ଗଳି ଅଛି।
ଏଇଟା ଆପଣ ଗଲେ।
ଲାଇଟ୍ ପକେଇବେ, ଲାଇଟ୍।
ସରକାର ମୁଁ କହିଲି ସେ କେସ୍ ସମାଧାନ ନିଶ୍ଚିତ ଭାବରେ କରିବେ। ଆଇଆଇସି ବୁଝିବେ ନିଜେ, ତା ଉପରେ ବୁଝିବେ, ଏଇଟା ନିଜେ ବୁଝିବେ।
ତାର
ତମର ସାର୍ଟିଫିକେଟ୍ ଅଛି କି?
ସାର୍, ଡିସେବଲ୍।
ହଁ।
ଆଜି କେତେ ତାରିଖ ହେଲା? ଆଜି 11, 17 ତାରିଖ ଦେଇଦେବ, 17 ତାରିଖ ଦେଇଦେବ।
ବସ ବସ ବସ।
ଏଇଟା ଡିସଚାର୍ଜ ଏଇଟା।
ତମର କି ରୋଗ କହୁଛ?
Mobile number.
ହଁ, ଠିକ ଅଛି।
ହଁ, କାଢ଼ି ହବନି ସାର୍। ଏଇପଟେ ଯାଉନାହାନ୍ତି।
କୁହ, କଣ କହିବା କଥା କୁହ।
ଆଜ୍ଞା, ଆମେ 25 ବର୍ଷ ହେଲା ଆଜ୍ଞା ରହିଲୁ ଭାଇ।
ତମ ମାସ୍ କେସ୍ରେ
ଆଜ୍ଞା, ଆମେ ରେଗୁଲାର ପାଇଁ କହୁନା ଆଜ୍ଞା, ବୁଢ଼ା ହେଲୁଣି ଆମେ, 25 ବର୍ଷ ହେଲା। ଆଜ୍ଞା, ଦୟା କରନ୍ତୁ ଆଜ୍ଞା, ମରିଯିବୁ ଆମେ, ନହେଲେ ଆତ୍ମହତ୍ୟା କରିବୁ ଆଜ୍ଞା।
ହଁ, ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
ଆଜ୍ଞା, କ'ଣ କରିବୁ ଆମେ, ଖାଇବାକୁ
ହଁ, କଣ ତମେ ଆସିଛ, ସାହାଯ୍ୟ ପାଇବ। ଧୈର୍ଯ୍ୟ ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଆଜ୍ଞା, କ'ଣ କରିବୁ ଆମେ, ସମ୍ଭାଳି ପାରୁନୁ।
ଆରେ ଧୈର୍ଯ୍ୟ ଧର।
କ'ଣ ଆମେ, ମୋର ଆଜ୍ଞା
ଆରେ ଶୁଣ ଭାଇ, ତମେ ଏଠି ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କ'ଣ ଭଲ ଶବ୍ଦ ଗୁଡ଼ିକ? ହେଁ, କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି ତମକୁ?
ଆପଣ ଆଜ୍ଞା।
କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ।
ନାଇଁ।
ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରିବ?
ଆଜ୍ଞା, ବୁଢ଼ା
ଯିଏ ଯା ପୁଣି ପାଟି କଲ, ସେମିତି କହନ୍ତିନି। କାହା କଥାରେ ତୁମେ ପଡ଼ନି। Civil supply.
Birla Global University, a hub of excellence in education, admissions open for UG and PG programs. Apply now.